Nihar Ranjan Swain, HR officer, NTPCର HR officer. ଆଜି ଆମର NTPC ତରଫରୁ ମାନେ ମେ 16 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏଇ ଭିତରେ ଆମେ ବହୁତ କିଛି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଯେମିତିକି ଆମେ ଗତକାଲି ଆମେ ଅଫିସ୍ ପ୍ରିମାଇସେସ୍ ଭିତରେ ଆମେ ମାନେ ସ୍ୱଚ୍ଛତା ଅଭିଯାନ ଜାରି ରଖିଥିଲୁ ଏବଂ ଆଜି ଆମେ ଆସିଛୁ ଆମର ଏଇ ଅଫିସ୍ ନିକଟରେ ଥିବା ମା ମଙ୍ଗଳା ବସ୍ତିକୁ। ସେଠାରେ ଆମେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଆପଣମାନେ ଦେଖୁଥିବେ, ଏଠି ବହୁତ ସାରା ଭଲେଣ୍ଟିୟର ବି ଆମ ସହିତ ଯୋଗ ଦେଇଛନ୍ତି ଏବଂ ବସ୍ତି ବାସିନ୍ଦା ବି ବହୁତ ଖୁସି ହେଉଛନ୍ତି ଆମର ସଫେଇ କାର୍ଯ୍ୟକ୍ରମ ଦେଖି। ଆଉ ଆଜି ମଧ୍ୟ ଏଇ ମା ମଙ୍ଗଳା ବସ୍ତିର ସଫେଇ କାର୍ଯ୍ୟକ୍ରମ ପରେ ପରେ ଆମେ ମଧ୍ୟ ଆଉ ଶାସ୍ତ୍ରୀନଗର ବସ୍ତିକୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରଖିଛୁ। ଏଇ ମା ମଙ୍ଗଳା ବସ୍ତିର ସଫେଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ଶାସ୍ତ୍ରୀନଗର ବସ୍ତିକୁ ଯିବୁ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଏହା ଏକ ପ୍ରେରଣାଦାୟୀ ପ୍ରୋଗ୍ରାମ, ଲୋକମାନଙ୍କୁ ସଚେତନ କରାଇବା, ତାଙ୍କର ଯେଉଁ ପରିବେଶକୁ ସେ ସେମାନେ କେମିତି ସୁସ୍ଥ ସୁନ୍ଦର ରଖିବେ, ଯଦ୍ୱାରା କି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ଏକ ସୁସ୍ଥ ପରିବେଶରେ ଜୀବନଯାପନ କରିବେ ଏବଂ ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଏହା ହେବ ଏକ ସ୍ୱତନ୍ତ୍ର ଆହ୍ୱାନ। ସେଥିପାଇଁ ସ୍ୱତନ୍ତ୍ର, ଆପଣ ଯେଉଁ କହିଲେ, ଆମେ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। ଆମେ ଏଇ ଯେଉଁ ଆମେ ଏକ ୱି ଫର ଭୁବନେଶ୍ୱର ଏକ ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାକୁ ଆମେ ସାଥିରେ ନେଇଛୁ ଏବଂ ଆମେ ଯେଉଁ ସଫେଇ କାର୍ଯ୍ୟକ୍ରମ ରଖିଛୁ, ତାଙ୍କୁ କହି ସେମାନେ ଆମକୁ ସବୁବେଳେ ପାଇଁ ସହଯୋଗ କରିବେ। ସେମାନେ ସବୁ ବିଏମ୍ସିର ସବୁ ଏକ୍ସ କର୍ପୋରେଟର ମାନେ ସେଥିରେ ସଦସ୍ୟ ଅଛନ୍ତି। ସେମାନେ ପ୍ରତ୍ୟେକ ଏରିଆର ସଫେଇ କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ତାଙ୍କୁ ଯେତେବେଳେ ଯାହା ସହଯୋଗ ଦରକାର, NTPC ସବୁବେଳେ ପାଇଁ ସହଯୋଗର ହାତ ବଢ଼ାଇବ ଏବଂ ଭୁବନେଶ୍ୱରକୁ ସୁସ୍ଥ ସୁନ୍ଦର ରଖିବାରେ NTPC ସଦା ଆଗଭର ରହିଛି ଏବଂ ରହିବ।
ଆମ ୱି ଫର ଭୁବନେଶ୍ୱରର ଏକ ସାମାଜିକ ସଂଗଠନ। ଆମେ ଦିନ ରାତି ଚିନ୍ତା କରୁ ଯେ କ'ଣ ଜନସାଧାରଣ ପାଇଁ କ'ଣ କରାଯାଇପାରିବ। ତେଣୁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରୋଗ୍ରାମ୍ ଆମେ କରିଥାଉ। ତେଣୁ ବର୍ତ୍ତମାନ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ଗୋଟେ ବାହାର ଆମେ ଷ୍ଟେପ୍ ନେଇଛୁ। ସ୍ୱଚ୍ଛତା ଅଭିଯାନ ପ୍ରତ୍ୟେକ ବସ୍ତି, ମେଡ଼ିକାଲ, ସ୍କୁଲ ଆଉ ମନ୍ଦିର, ଏଇସବୁ କାର୍ଯ୍ୟକ୍ରମରେ ଆମେ ସବୁ ଯାଇ ସଫାସଫି କରି ଆମେ ଲୋକଙ୍କୁ ଜଣାଇଦେବୁ ଯେ ସ୍ୱଚ୍ଛତା ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଗାମୀ ଦିନରେ ସମସ୍ତେ ସୁସ୍ଥତା ରହିବା, ତେଣୁ ସୁସ୍ଥ ରହିବା। ବର୍ତ୍ତମାନ ଆମ ସହିତ ଜଣେ ସହଯୋଗ କରୁଛନ୍ତି NTPC, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଗଳିକନ୍ଦି ଯେଉଁଠି ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ରହିଛି, ସେଇଟା ଉଠିପାରୁନି, ସେଇ ଜାଗାକୁ ଆମେ ଯାଇକି ସଫା କରିକି ସେଠି ଜନସାଧାରଣମାନଙ୍କୁ କହିବା ଆଉ ଏଠି ଅପରିଷ୍କାର କରନ୍ତୁ ନାହିଁ। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ।
ନମସ୍କାର, ମୁଁ ରଶ୍ମିତା ମଲ୍ଲିକ। ଆକ୍ଚୁଆଲି ଆଜି ଆମର ଏଇ ସ୍ୱଚ୍ଛତା ଦିବସ NTPC ଆଉ ଆମ ୱି ଫର ଭୁବନେଶ୍ୱର ଅର୍ଗାନାଇଜେସନ୍ ତରଫରୁ ଆମ ୱାର୍ଡ଼, ଆମ 36 ନମ୍ବର ୱାର୍ଡ଼ ମା ମଙ୍ଗଳା ବସ୍ତିରେ ଆମର ଏଇ ଅଭିଯାନ, ସଫେଇ ଅଭିଯାନ ଜାରି ରହିଛି। ତେଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ଆମ ସବୁଜ ସୁନ୍ଦର ଆମ ଭୁବନେଶ୍ୱରକୁ କରିବା ପାଇଁ ଆମ ସରକାରଙ୍କର ବି ମୂଳ ଲକ୍ଷ୍ୟ ରହିଛି ଏଇ ସହରକୁ କେମିତି ସ୍ୱଚ୍ଛତାରେ ନମ୍ବର 1 କରିବା ପାଇଁ। ତେଣୁ ଆମେ ଧନ୍ୟବାଦ ଦେବୁ NTPC ସହଯୋଗ ଆମ ସହିତ ହାତ ମିଳେଇଛନ୍ତି। ତେଣୁ ଆମ ବସ୍ତିକି ସୁନ୍ଦର ସରସ କେମିତି କରିପାରିବୁ, ସଫେଇ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ କରିପାରିବୁ, ଆମ ମୂଳ ଲକ୍ଷ୍ୟ ରହିଛି ଏଇ ଆମେ ସେଇ ସଫେଇ ସୁନ୍ଦର କରିପାରିଲେ ଆମ ସହର ସୁନ୍ଦର ରହିବ। ତେଣୁ ଆମେ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ଆମର ଆଖପାଖ ସୁନ୍ଦର ସ୍ୱଚ୍ଛତା ଆଣନ୍ତୁ, ସଫେଇ କରନ୍ତୁ, ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
ଉଦ୍ଦେଶ୍ୟ ହେଉଛି ଆମେ ଭୁବନେଶ୍ୱର ମହାନଗର ନିଗମର ପ୍ରାକ୍ତନ କର୍ପୋରେଟର ମାନେ ସବୁ ୱି ଫର ଭୁବନେଶ୍ୱର ଅର୍ଗାନାଇଜେସନ୍ କରିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର ସହରର କିପରି ଭାବରେ ବର୍ଦ୍ଧିତ ବିକାଶ ହେବ, ତା ସହିତ ସଫେଇ କେମିତି ରହିବ। ସମସ୍ତ କାର୍ଯ୍ୟକ୍ରମକୁ ମହାନଗର ନିଗମ ଏକା କରିପାରିବ ନାହିଁ, ତେଣୁ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଟିକେ ଆମେ ଆଜି ଆଗେଇ ନେଇଛୁ। ୱି ଫର ଭୁବନେଶ୍ୱର ଆଉ NTPCର ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ହେଉଛି। ଆମେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିବୁ, ମହାନଗର ନିଗମକୁ ସହଯୋଗ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ସ୍ୱଚ୍ଛତା ଉପରେ ସଫେଇ ରହିବ, ଆମ ସହର ଆମର ଗର୍ବ, ସେଇ କାର୍ଯ୍ୟକ୍ରମ ଅନୁସାରେ ୱି ଫର ଭୁବନେଶ୍ୱର ତାର କାର୍ଯ୍ୟକ୍ରମ କରୁଛୁ। ଭୁବନେଶ୍ୱରର ପ୍ରତିଟି ସମସ୍ୟାରେ ୱି ଫର ଭୁବନେଶ୍ୱର ତରଫରୁ ଆମେମାନେ ଯାଇ ଠିଆ ହେଉଛୁ। ଆଗାମୀ ଦିନରେ ବି ମେଡ଼ିକାଲ ସଫେଇ ହେଉ, ସ୍କୁଲ ସଫେଇ ହେଉ, ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମରେ ୱି ଫର ଭୁବନେଶ୍ୱର କାର୍ଯ୍ୟକ୍ରମ କରିବ। ତା ସହିତ ସରସ ସୁନ୍ଦର ଭୁବନେଶ୍ୱର ଗଠନରେ ଏବଂ ୱି ଫର ଭୁବନେଶ୍ୱରର ଅବଦାନ ରହିବ। ଧନ୍ୟବାଦ।